ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିକି ବେଣୁସୁ ଦୋକାନକୁ। ଗାଧେଇକି ପୂଜା ମୁଜା ସାରିଦେଲି, ସବୁ ସଫାସଫି ସାରିଦେଲି। ଦୁଇଟା ଖାଇଦେବା, ମୁଢ଼ି ଖାଇବା ଆଉ ତରକାରୀ ଆଣିଛି, ଦେଖିବା କ'ଣ ତରକାରୀ ଦେଇଛନ୍ତି, ଖାଇଦେବା। ମିକ୍ସଚର୍ ତ ଦେଇଥିଲା, ଆଉ ଗୋଟେ କ'ଣ ତରକାରୀ ଦେଖିବା। ଚାଲ ମୁଢ଼ି ଦୁଇଟା ଖାଇଦେବା, ଭୋକ କଲାଣି। ବର୍ଷା କାଲି ପବନ ଜୋରସୋର ହେଇଥିଲା, କାଦୁଅ ମାଦ ଗୋଟା ହେଇଥିଲା, ତାକୁ ସଫାସଫି କରିକି ଗାଧେଇକି ଏକାଥରେ ପୂଜା ମୁଜା କରିକି ସାରିଦେଲି। ଖାଇବା ମୁଢ଼ି, ମିକ୍ସଚର୍, ପିଆଜ ଆଉ ଏଇଟା ଗୋଟେ କଲରା ଆଳୁ ଚଡ଼ଚଡ଼ି ହେଇଛି। ଏତିକି ଖାଇଦେବା। ସକାଳୁ ଖାଦ୍ୟ ଆଜି ଏତିକ। ବର୍ଷା ପବନ କାଲି ବହୁତ ଜୋର ହେଇଥିଲା। ଗଛ ମଛ ଗଳେଇ ପକେଇଛି ଆମର ଏପଟେ। କରେଣ୍ଟ ବି ନଥିଲା ରାତି ସାରା, ଏବେ ଆଇଲା। ଭଲ ହେଇଛି ପୁତୁରା, ଭଲ ଲାଗୁଛି। ଆଜି ବି ପାଗ କୋହଲା କରିଛି, ବର୍ଷା ବି ହେଇପାରେ। ଖରା ଏପର୍ଯ୍ୟନ୍ତ ବାହାରି ନାହିଁ। ଦେଖିବା ପାଗ କ'ଣ କେମିତି ହେଉଛି। କାମ କାମ କରି ଭୋକ ଲାଗିଲାଣି, ମୁଁ ଆଗେ ଖାଇବି, ତାପରେ କଥା ହବା। ପଳେଇ ଆସିଲି ଘରକୁ, ଦୋକାନ ବନ୍ଦ କରିକି ଯିବା ଟିକେ। ଆମର ଏଠି ସପ୍ତାଙ୍ଗ ବଢ଼ୁଛି, ଅନ୍ନର ବ୍ୟବସ୍ଥା ହେଇଛି। ଗଲେଣି ଲୋକ। ମମି ଆସିଲା ବେଳକୁ ମମି କହିଲା ଚା ଯିବା, ଆଉ ଅନ୍ନ ଦିଆହେଲାଣି, ଅନ୍ନ ପ୍ରସାଦ ଦିଆହେଲାଣି, ଆଉ ଯିବା ସେଠି ଖାଇକି ଆସିବା। ତ ମମି ମୁଁ ବାହାରୁଛୁ ଯିବା ଏବେ। ହେଇଯା, ମମି ମୁଁ ବାହାରୁଛୁ ଯିବା ଏବେ। ଆମେ ଟିଫିନ୍ ଫିଫିନ୍ ଧରିଲା, ଖାଇବ ଯାହା, ବାପାଙ୍କ ପାଇଁ ଟିକେ ନେଇକି ଆସିବ। ସେଥିପାଇଁ ଚାଲ ଯିବା, ସେଠି ପହଞ୍ଚିକି ଦେଖିବା।
ସରସ୍ୱତୀ।
ସପ୍ତାଙ୍ଗ ମନ୍ଦିର।
ॐ पावकान ସରସ୍ୱତୀ ବାଜେ ବିବର୍ଜନେବତୀ ଯଜ୍ଞ ବଷ୍ଟୁ ସ୍ତ୍ରିୟା ବସୋ ସ୍ୱାହା। ଇଦं ସରସ୍ୱତୀ ଦେବ୍ୟై। ନା, ଏଇଟା ନୁହେଁ, ସରସ୍ୱତୀ କହିବି ଯେତେବେଳେ। ସ୍ୱାହା ଇଦं ସରସ୍ୱତୀ ଦେବ୍ୟై। ଓಂ ଜାତବେଦସେ ସୁମନବାମ ସମମାରାୟି ଯतो ନିଦହାତି ବେଦः ସନଃ ପର୍ଷଦତି ଦୁର୍ଷାଣି ବିଶ୍ୱାନାଦେବ ସିନ୍ଧୁं ଦୁରିତାଦ୍ୟଗ୍ନିः ସ୍ୱାହା। ଇଦं କାଳିକାୟై। ତଦ ବିଷ୍ଣୁ ପରମं ପଦं ସଦା ପଶ୍ୟन्ति ଦିବିବ ଚକ୍ଷୁରା।
ଅନ୍ନପ୍ରସାଦ ଦିଆହଉଛି।
ଦାୟିତ୍ୱ ଗୋଟେ ଜଣକୁ ଦେଇକି ଯିବୁ ନା ଆଉ।
ଆମର ପରା ସେଠି
ମୁଁ ଯାଇପାରୁନି।
ବାବୁଲା ଭାଇ ଫୋନ କରିଥିଲା, କହିଲା ଭାଗବତ ପଢା ଚାଲିଛି, ଘଣ୍ଟା ଚାଲିଛି, ପଳେଇ ଆସିଲେ ଛାଡ଼ିକି ଆମ ଘରେ।
ଯିବା। ସେଟା ଆଗ ରଖିଦେ, ସେଟା ଧରିକି ବସିବୁ।
ଫଳ ଦିବନି, ଚାଲ ଚାଲ। ଏଇଟା ହାତ ପକା ଲୋ, ଉଡ଼େଇ ନବ।
ଦୋକାନରୁ ପଳେଇ ଆସିଲି ଘରକୁ, ଖାଇଦେବା, ଭୋକ କଲାଣି। ପଡ଼ିଆକୁ ଯାଇଥିଲି, ପଳେଇ ଆଇଲି ଅଳ୍ପ ସମୟ ଖେଳି।
କାମ ପଡ଼ିଲା ଟିକେ, ତାପରେ ଦୋକାନ ପଳେଇଥିଲି ସନ୍ଧ୍ୟାବେଳେ, ବନ୍ଦ କରିକି ଏବେ ପଳେଇ ଆସିଲି। ଖାଇବା କ'ଣ ଖାଇବା ଚାଲ ଦେଖିବା, ଖାଇଦେଇକି ଶୋଇବା। ଖାଇବାରେ ପଖାଳ, ବିଲାତି ଦଳା, କଲରା ଆଳୁ ପତୁଆ, ବାଇଗଣ ଦଳା। ଇଏ ସକାଳେ ଯେଉଁ ଆଣିଥିଲି ତରକାରୀ ଭଣ୍ଡାରରୁ, ଭଣ୍ଡାର ହେଉଥିଲା ଆମର ଆଜି ଯେଉଁ ଦିଆହେଉଥିଲା ଖାଇବା ପାଇଁ, ସେଠୁ ସିଏ ଆଉ ଡାଲି। ରାତି ଖାଇବାରେ ଆଜି ଏତିକ, ପଖାଳ ସହ ବିଭିନ୍ନ ପ୍ରକାର ଆଇଟମ୍।